ନୂଆ ନୂଆ ବାହା ହେଉଥିବା ଏ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଯାହାଙ୍କ ନାଁ ହେଉଛି ଅଙ୍କିତ ଆଉ ପ୍ରାଚୀ। ଅଙ୍କିତ ଗତ ଏପ୍ରିଲ ମାସରେ ପ୍ରାଚୀ ନାମକ ଏହି ଝିଅକୁ ବାହା ହେଇଥିଲା। ପ୍ରାଚୀକୁ ଭଲ ପାଇ ବାହା ହେଇଥିଲା ଆଉ ଘରକୁ ସ୍ତ୍ରୀ କରି ଆଣିଥିଲା। ଅନ୍ୟପଟେ ପ୍ରାଚୀ ମଧ୍ୟ ଅନେକ ଦିନ ଧରି ଏହି ଅଙ୍କିତକୁ ଭଲ ପାଇଥିଲା ଆଉ ଅଙ୍କିତକୁ ବାହା ହେବା ପାଇଁ ଘରେ ମଧ୍ୟ କହିଥିଲା, ଯାହାଫଳରେ ଅଙ୍କିତ ଆଉ ପ୍ରାଚୀର ପରିବାର ଲୋକଙ୍କ ସହମତିରେ ଦୁଇ ଜଣଙ୍କର ଧୁମଧାମରେ ବାହାଘର କରାଯାଇଥିଲା। କିନ୍ତୁ ବାହାଘର 4 ମାସ ପରେ ପରେ ଏମିତି କିଛି ଘଟଣା ଘଟିଯିବ, ତାହା କେହି ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ଅଙ୍କିତ 2021 ମସିହାରୁ ଏହି ପ୍ରାଚୀକୁ କୁଆଡ଼େ ପ୍ରେମ କରି ଆସୁଥିଲା। ପ୍ରାଚୀକୁ ବିବାହ କରିବା ପାଇଁ ସ୍ୱପ୍ନ ଦେଖୁଥିଲା ଆଉ ସେ ସ୍ୱପ୍ନ ଏ 2025 ମସିହା ଏପ୍ରିଲ ମାସରେ ପୂରଣ କରିଥିଲା। ଦୁଇ ପରିବାରର ସହମତିରେ ପ୍ରାଚୀକୁ ଅଙ୍କିତ ସ୍ତ୍ରୀ କରି ଘରକୁ ଆଣିଥିଲା। ଦୁଇ ଜଣ ପ୍ରେମ ସମ୍ପର୍କରୁ ଦୁଇ ଜଣ ବୈବାହିକ ସମ୍ପର୍କରେ ବଦଳି ଯାଇଥିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନି ନୂଆ ନୂଆ ସଂସାର ଆରମ୍ଭ କରିଥିଲେ। ହସ ଖୁସିରେ ପରିବାର ଚାଲିଥିଲା, ସବୁକିଛି ଠିକ୍ଠାକ୍ ଥିଲା। ତେବେ ବାହାଘର ପୂର୍ବରୁ ଅଙ୍କିତ ଗୋଟିଏ ଶପଥ ନେଇଥିଲା, ଯଦି ତାର ଭଲ ପାଇବା ସେ ପାଇଯିବ, ଯଦି ସେ ପ୍ରାଚୀକୁ ବିବାହ କରିଦେବ, ତାହେଲେ ସିଏ। ଦର୍ଶକ ବନ୍ଧୁ, ତାହା ହିଁ ହେଲା। ଗତ ଏପ୍ରିଲ ମାସରେ ଯେତେବେଳେ ପ୍ରାଚୀ ଆଉ ଅଙ୍କିତର ଧୁମଧାମରେ ବାହାଘର ହେଇଥିଲା, ପ୍ରାଚୀ ଅଙ୍କିତର ସ୍ତ୍ରୀ ବନି ଘରକୁ ଆସିଯାଇଥିଲା। ସେତିକିବେଳେ ଅଙ୍କିତ ମଧ୍ୟ ସବୁକିଛି ଠିକ୍ଠାକ୍ କରିବା ପାଇଁ, ନିଜର ମାନସିକ ପୂରଣ କରିବା ପାଇଁ ଚଳିତ ମାସ ଶ୍ରାବଣ ମାସରେ ବୋଲବମ୍ ଯାଇଥିଲା। ଇଏ ହେଉଛି ସେହି ଅଙ୍କିତ ବୋଲବମ୍ ଯିବାର ଦୃଶ୍ୟ, ଯେଉଁଠି କାନ୍ଧରେ କାଉଡ଼ି ନେଇ ବୋଲବମ୍ ଯାଇଥିଲା ଏହି ଅଙ୍କିତ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ନିଜ ସ୍ତ୍ରୀର ଭଲ ପାଇଁ, ନିଜ ପରିବାରର ଶାନ୍ତି ଶୃଙ୍ଖଳା ପାଇଁ ଆଉ ନିଜ ମାନସିକ ପୂରଣ ପାଇଁ ଅଙ୍କିତ ବୋଲବମ୍କୁ ଯାଇଥିଲା, ବୋଲବମ୍ରେ ପାଣି ଭାର ଧରି ଶିବ ମନ୍ଦିରକୁ ଯାଇଥିଲା, ଶିବଙ୍କ ମଥାରେ ପାଣି ଢାଳିବାକୁ ଯାଇଥିଲା, ତାରି ଭିତରେ 4 ମାସ ତଳେ ବିବାହ କରି ଆସିଥିବା ଏହି ପ୍ରାଚୀ ଅନ୍ୟ ଜଣେ ପୁଅ ସହିତ ଫେରାର ହୋଇଗଲା। ହଁ ଆଜ୍ଞା, ଯେତେବେଳେ ଅଙ୍କିତ ପାଣି ଭାର ଧରି ଶିବ ମନ୍ଦିରକୁ ଯାଉଥିଲା, ମଝି ରାସ୍ତାରେ ହଠାତ୍ ତାକୁ ଫୋନ୍ ଆସିଥିଲା କି ପ୍ରାଚୀ କୁଆଡ଼େ ଘରେ ନାହିଁ, ଯାହାଫଳରେ ସବୁଆଡ଼େ ପ୍ରାଚୀକୁ ଘର ଲୋକ ଖୋଜାଖୋଜି କରିଥିଲେ। ଏମିତିକି ଅଙ୍କିତ ମଧ୍ୟ ଫୋନ୍ ଜରିଆରେ ଅନେକ ସାଙ୍ଗମାନଙ୍କୁ କହି ପଚରାପଚରି କରିଥିଲା। ପ୍ରାଚୀର ଘର ଲୋକଙ୍କୁ ମଧ୍ୟ ଜଣାଯାଇଥିଲା, କିନ୍ତୁ ପ୍ରାଚୀ କେଉଁଠି ବି ନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପରେ ପ୍ରାଚୀ ନିଜେ ଅଙ୍କିତକୁ ଫୋନ୍ କରି ଜଣାଇଥିଲା କି ସେ ଅଙ୍କିତ ପାଖରେ ରହିବାକୁ ଚାହୁଁନାହିଁ, ସେଥିପାଇଁ ସେ ନିଜର ଆଉ ଗୋଟିଏ ପ୍ରେମିକ ସହିତ ଫେରାର ହୋଇଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ବୋଲବମ୍ ଆସିଥିବା, ନିଜ ସ୍ତ୍ରୀର ଶୁଭ କାମନା କରୁଥିବା ଏ ଅଙ୍କିତର ମନରେ କ'ଣ ବିତୁଥିବ, ଆପଣ ନିଶ୍ଚୟ ଭାବିପାରୁଥିବେ। ଯିଏ ନିଜ ସ୍ତ୍ରୀ ପାଇଁ, ନିଜର ଭଲ ପାଇବା ପାଇଁ, ନିଜର ପରିବାର ପାଇଁ ମାନସିକ ରଖି ବୋଲବମ୍ ଯାଇଥିଲା, ଦେଖିଲା ବେଳକୁ ବୋଲବମ୍ ମଝିରେ ହିଁ ସ୍ତ୍ରୀ ଫୋନ୍ କରି କହୁଛି କି ସ୍ତ୍ରୀ ଆଉ କାହା ସହିତ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ଅଙ୍କିତ ଏତେ ବଡ଼ ଧୋକାକୁ ସହିପାରିନଥିଲା। ବୋଲବମ୍ ମଝିରୁ ହିଁ ସେ ସବୁକିଛି ଛାଡ଼ି ଘରକୁ ଚାଲି ଆସିଥିଲା। ଘରେ 2ରୁ 3 ଦିନ ସେମିତି ମୁଣ୍ଡ ତଳକୁ କରି ବସି ରହିଥିଲା। ସବୁଆଡ଼େ ଖୋଜାଖୋଜି କରାଯାଇଥିଲା, ପୋଲିସରେ ମଧ୍ୟ ଅଭିଯୋଗ କରାଯାଇଥିଲା, କିନ୍ତୁ ପ୍ରାଚୀର କୌଣସି ଠିକଣା ମିଳିନଥିଲା। ବାସ୍, ସେଇ ଶେଷ ଫୋନ୍ କଲ୍ ପାଇ ଅଙ୍କିତ ଯେମିତି ନିଜକୁ ନିଜେ ହରାଇ ବସିଥିଲା। ପରେ ଦର୍ଶକ ବନ୍ଧୁ, ଘର ଭିତରେ ହିଁ ଅଙ୍କିତ ନିଜ ବେଡରୁମ୍ ଭିତରେ ହିଁ ଆତ୍ମହତ୍ୟା କରିଦେଇଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ନୋଏଡା ଅଞ୍ଚଳରେ। ନୋଏଡାର ଏହି ଅଙ୍କିତ ଆଉ ପ୍ରାଚୀ ଭଲ ପାଇ ବାହା ହେଇଥିବା ବେଳେ ଅଙ୍କିତ ଯେତେବେଳେ ବୋଲବମ୍କୁ ଯାଇଥିଲା, ପ୍ରାଚୀ କିନ୍ତୁ ଅଙ୍କିତକୁ ଛାଡ଼ି ଆଉ ଜଣଙ୍କ ସହିତ ଫେରାର ହୋଇଯାଇଥିବା ନେଇ କଥା ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଅଙ୍କିତ ଆତ୍ମହତ୍ୟା କରିବା ପରେ ପୋଲିସ ଏବେ ଅଙ୍କିତର ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସେଇ ପ୍ରାଚୀକୁ ଖୋଜିବାରେ ଲାଗିଛି ଏବଂ ପ୍ରାଚୀ ଯେଉଁ ଯୁବକ ସହିତ ଫେରାର ହୋଇଯାଇଛି, ତାକୁ ମଧ୍ୟ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା ପ୍ରାଚୀ କେବେ ଧରାପଡ଼ୁଛି ଆଉ କେବେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.